ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 14 ତାରିଖ, ଶନିବାର। ଆଜି ଦିନକ ଭିତରେ ବହୁତ ଗୁଡ଼ିଏ ଖବର ଆସିଛି, ଯେମିତିକି ସିଏମ୍ କିଷାନ ଯୋଜନାକୁ ନେଇ ସୁଭଦ୍ରା ଯୋଜନାର ସାଇଟ୍ ବନ୍ଦ ଥିଲା, ଆଉ ଏକ ନୂଆ ଅପଡେଟ୍ ଆସିଛି ଏବଂ 17 ତାରିଖ ପ୍ରଥମ କିସ୍ତିରେ କେଉଁମାନଙ୍କୁ ପ୍ରଥମେ ଟଙ୍କା ମିଳିବ, ସେ ଉପରେ ଅପଡେଟ୍ ଆସିଛି। ପାଣିପାଗ ସୂଚନାକୁ ନେଇ ଆସିଛି ଏକ ଆହୁରି ବଡ଼ ଖବର। ରାସନ କାର୍ଡ eKYC ନ କଲେ କ'ଣ ଅସୁବିଧା ହେବ, ସେ ଉପରେ ଅପଡେଟ୍ ଆସିଛି। ଏଭଳି ଅନେକ ଗୁଡ଼ିଏ ଖବର ରହିଛି, ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ଖବର ହେଉଛି, ଲଘୁଚାପ ନେବ ଅବପାତ ରୂପ। ଆଜି କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ଯାଏଁ ପ୍ରବଳ ବର୍ଷା। ତେବେ ପୁଣି ବଡ଼ ବର୍ଷା ଆସୁଛି। ଶୁକ୍ରବାର ଠାରୁ ବର୍ଷା, 16 ଯାଏଁ ପ୍ରବଳ ବର୍ଷା ହୋଇପାରେ। 13 ତାରିଖରେ ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହୋଇଥିଲା। ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବି ବର୍ଷା ହେବ। 14ରୁ 16 ଯାଏଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଛତିଶଗଡ଼ରେ ବି ଲଗାଣ ବର୍ଷା ଆଶଙ୍କା ଅଛି। ସମ୍ଭାବ୍ୟ ଲଘୁଚାପର ଅବପାତ ସୃଷ୍ଟି ହେବା ସମ୍ଭାବନା ଥିବାରୁ ଏଭଳି ବର୍ଷା ହୋଇପାରେ। ଯଦି ଏମିତି ହୁଏ, ତେବେ ମହାନଦୀ ଫୁଲିପାରେ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ଏହା ଘନୀଭୂତ ହୋଇ ଶୁକ୍ରବାର ବେଳକୁ ଉପକୂଳ ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇପାରେ। 14 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଅଧିକାଂଶ ଓ ଦକ୍ଷିଣରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କୋରାପୁଟ, ନବରଙ୍ଗପୁର, ଯାଜପୁର, ରାୟଗଡ଼ା, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ଅଛି। 15ରେ ବି ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ଅବପାତ ପ୍ରଭାବରେ 16 ଯାଏଁ ବର୍ଷା ଲାଗି ରହିବ। 14ରୁ 16 ଯାଏଁ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ରେ ଅଧିକ ବର୍ଷିବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ହେଲାଣି 45 ଲକ୍ଷ ପଞ୍ଜୀକରଣ। ବ୍ଲକ ଓ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ଯୋଜନାର ସ୍ୱାଗତମ ସପ୍ତାହ। ଗାଇଡଲାଇନ ଜାରି ହେଲା ଦିନରୁ ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ ଓ ପଞ୍ଜୀକରଣ ଜୋରସୋରରେ ଆଗେଇ ଚାଲିଛି। ଲୋକମାନଙ୍କ ଉତ୍ସାହକୁ ଲକ୍ଷ୍ୟ କରି ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବୈଠକ କରାଯାଇଛି। ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ତରରେ ତଦାରଖ କରାଯାଇଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ସୁଭଦ୍ରା ନିମନ୍ତେ ପଞ୍ଜୀକରଣ 45 ଲକ୍ଷରେ ପହଞ୍ଚି ସାରିଲାଣି। ଏହି ଯୋଜନା ସମ୍ବନ୍ଧୀୟ ଜନସଚେତନାକୁ ସୃଷ୍ଟି କରିବା ପାଇଁ ଆଜିଠୁ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତମ ସପ୍ତାହ ଅନୁଷ୍ଠିତ କରାଯିବ। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରର ସମସ୍ତ ଅଧିକାରୀ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟ, ଆଶାକର୍ମୀ ଗାଁ ଗାଁରେ ସଭା ଅନୁଷ୍ଠିତ କରାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରିବେ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମଧ୍ୟରେ ସଚେତନ କରାଯିବ। ପ୍ରତି ଅଞ୍ଚଳର ସଫଳ ମହିଳାଙ୍କୁ ସୁଭଦ୍ରା ଆପ୍ର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରାଯିବ। ସୁଭଦ୍ରା ଯୋଜନାର ୱେବସାଇଟ୍ ବନ୍ଦ ଥିଲା, ଯାହାକି ସୁଭଦ୍ରା ଯୋଜନା ଆବେଦନ ହେଉନଥିଲା। କାଲି ରାତି 9ଟାରୁ ସକାଳ ଆଜି 14 ତାରିଖ 9ଟା ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଥିଲା, କାହିଁକିନା ସମସ୍ତଙ୍କୁ eKYC ଆଧାର ବେସିସ୍ରେ କରିବାକୁ ପୁଣି ଥରେ ବାଧ୍ୟ କରାଯାଇଛି। ତେବେ ଯେଉଁମାନେ ଏବେ eKYC କରିନାହାନ୍ତି, ଯାହାକି ଯେଉଁମାନେ ବିନା OTP, ବିନା ଫିଙ୍ଗରରେ କରିନେଇଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ଅପଡେଟ୍ ଆସିଛି ଯେ ଆଧାର ବେସିସ୍ରେ ସେମାନେ eKYC କରାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ର eKYC ଅଡ଼ୁଆ, ସମୟ ଗଡ଼ୁଛି, ସମସ୍ୟା ବଢ଼ୁଛି। ଅକ୍ଟୋବରରେ ଖାଉଟି କେମିତି ପାଇବେ ରାସନ କାର୍ଡ଼ ହିତାଧିକାରୀ ପାଇଁ eKYC ପଞ୍ଜୀକରଣ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ପ୍ରବାସରେ ଅନ୍ୟ ଦେଶରେ ରହୁଥିବା ହିତାଧିକାରୀଙ୍କ ନାମ ପଞ୍ଜୀକରଣ ନେଇ ସମସ୍ୟା ଲାଗି ରହିଥିବା ବେଳେ ଅନ୍ୟପଟେ ଆସନ୍ତା ଅକ୍ଟୋବରରେ କେଉଁ ଆଧାରରେ ଖାଉଟି ସାମଗ୍ରୀ ବଣ୍ଟନ ହେବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। eKYC ପଞ୍ଜୀକରଣ ଆରମ୍ଭ ହେବା ପରେ ଏବେ ୱାନ୍ ରେସନ ୱାନ୍ କାର୍ଡ଼ ବା ଗୋଟିଏ ଦେଶ ଗୋଟିଏ କାର୍ଡ଼ ଯୋଜନାକୁ ନେଇ ପ୍ରଶ୍ନ ଉଠିଛି। ଏହି ଯୋଜନା କେନ୍ଦ୍ର ସରକାର 2018 ମସିହାରେ ଲାଗୁ କରିଥିଲେ। ଯେକୌଣସି ରାସନ କାର୍ଡ଼ଧାରୀ ଯେଉଁଠି ବି କାର୍ଡ଼ ପାଇଥିଲେ ମଧ୍ୟ କିନ୍ତୁ ଦେଶର ଯେକୌଣସି ସ୍ଥାନରୁ ଖାଉଟି ସାମଗ୍ରୀ ଉଠାଇ ପାରିବେ। କିନ୍ତୁ ଏହି ଯୋଜନା ଲାଗୁ ହେବା ଦିନଠାରୁ ଏହାର ଲାଭ ସାଧାରଣ ଖାଉଟିକୁ ମିଳିପାରୁନାହିଁ। ଯଥେଷ୍ଟ ଭିତ୍ତିଭୂମି ଅଭାବରୁ ଜଣେ ଖାଉଟି ନିଜ ଡିଲରକୁ ଛାଡ଼ିଦେଲେ ଅନ୍ୟ କୌଣସି ଠାରେ ରାସନ ସାମଗ୍ରୀ ଉଠାଇ ପାରୁନାହାନ୍ତି। ପରବର୍ତ୍ତୀ ଖବର, ଆସିଲା ନୂଆ ଫିଚର। ଫେସବୁକ୍ ଭଳି ଏବେ ହ୍ୱାଟ୍ସଆପ୍ରେ ବି ଲାଇକ୍ କରିବେ ଷ୍ଟାଟସ୍। ଆଜିକାଲି ବହୁତ ସଂଖ୍ୟକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ସମୟ ବଦଳିବା ଅନୁଯାୟୀ ଲୋକମାନେ ଏହା ମାଧ୍ୟମରେ କଲ୍ ଏବଂ ଭିଡ଼ିଓ କଲ୍ ମଧ୍ୟ ସୁବିଧା ପାଇଲେ। ଏହି ସମୟରେ ହ୍ୱାଟ୍ସଆପ୍ରେ ବଢ଼ୁଥିବା ୟୁଜର୍ସଙ୍କୁ ଦୃଷ୍ଟିରେ ରଖି କମ୍ପାନୀ ପ୍ରତିଦିନ ଗୋଟିଏ ନୂଆ ଫିଚର ଆଣୁଛି। ଏହି କ୍ରମରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏକ ଫିଚର ଯୋଡ଼ିଛି, ଯାହାଦ୍ୱାରା ଉପଭୋକ୍ତାମାନଙ୍କ ଏକ୍ସପ୍ରେସନ୍ ଆହୁରି ଭଲ ହୋଇପାରିବ। ବାସ୍ତବରେ ପୂର୍ବରୁ ଆପଣଙ୍କ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ପସନ୍ଦ ଆସିଲେ ଆପଣ ତାଙ୍କୁ ରିପ୍ଲାଏ କରିଥିଲେ, କିନ୍ତୁ ବର୍ତ୍ତମାନ ଏକ ନୂଆ ଫିଚର ଯୋଡ଼ିଛି। ଏହି ନୂଆ ଫିଚର ସହିତ ଆପଣ ବର୍ତ୍ତମାନ କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଲାଇକ୍ କରିପାରିବେ। ଏହି ଫିଚର ପୂର୍ବରୁ ଥିଲା ରିପ୍ଲାଏ ବଟନ୍ ପାଖରେ, ଏହା ହାର୍ଟ ଆକୃତିର ଲାଇକ୍ ଭାବରେ ଦେଖାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 3.5 ଘଣ୍ଟା ରହିବେ ମୋଦି। ସୁଭଦ୍ରା ଶୁଭାରମ୍ଭ, ଆବାସ ହିତାଧିକାରୀଙ୍କୁ ବାଣ୍ଟିବେ ପ୍ରଥମ କିସ୍ତି। ନିଜ ଜନ୍ମଦିନରେ ଅର୍ଥାତ୍ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟ ରାଜ୍ୟ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 10 ଲକ୍ଷ ହିତାଧିକାରୀଙ୍କୁ ଘର ମଞ୍ଜୁରୀ ପତ୍ର, 26 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ ସହ ଆବାସ ପ୍ଲସ୍ 2024ର ଆପ୍ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ 3.5 ଘଣ୍ଟା ଓଡ଼ିଶା ଗସ୍ତ ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତି ସମୀକ୍ଷା ଅନୁଷ୍ଠିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଥିଲା ଏ କିଛି ଅପଡେଟ୍ ଆଉ ନ୍ୟୁଜ୍ ଉପରେ ମୁଁ ଆପଣମାନଙ୍କୁ କହିଲି। ଆସନ୍ତାକାଲି ଆହୁରି ମଧ୍ୟ ଏଭଳି ଅପଡେଟ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।